ଆମେରିକାରେ ଜରୁରୀକାଳୀନ ବ୍ୟବହାର ପାଇଁ ମଡର୍ଣ୍ଣା ଟିକାକୁ ଏଫଡିଏର ଅନୁମତି। ଫାଇଜର ପରେ ମଡର୍ଣ୍ଣା ଦ୍ୱିତୀୟ ଟିକା। ପ୍ରଥମ ପର୍ଯ୍ୟାୟରେ 59 ଲକ୍ଷ ଲୋକଙ୍କୁ ମିଳିବ ଭ୍ୟାକ୍ସିନ୍। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ଟ୍ରମ୍ପ। ବାଧ୍ୟତାମୂଳକ ନୁହେଁ କୋଭିଡ ଟିକା, ଇଚ୍ଛାଧୀନ ବୋଲି ସ୍ପଷ୍ଟ କଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଜାନୁଆରୀରୁ ଆରମ୍ଭ ହୋଇପାରେ କରୋନା ଟିକାକରଣ। କିଛି ସପ୍ତାହ ମଧ୍ୟରେ ମିଳିବ ଜରୁରୀକାଳୀନ ବ୍ୟବହାର ଅନୁମତି। ଏପଟେ ରାଜ୍ୟରେ ପ୍ରସ୍ତୁତି ଚୂଡ଼ାନ୍ତ। 3,20,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଟିକା। ଆଉ 3 ଦିନ ପରେ ଖୋଲିବ ଶ୍ରୀମନ୍ଦିର। ଦର୍ଶନ ବ୍ୟବସ୍ଥା, ଉନ୍ନତିମୂଳକ କାର୍ଯ୍ୟର ତଦାରଖ କଲେ 5ଟି ସଚିବ ଓ ଉନ୍ନୟନ କମିଶନର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା। ଏପଟେ ରାଜଧାନୀରେ ଲିଙ୍ଗରାଜଙ୍କ ସହ ଅନ୍ୟ ମନ୍ଦିର ଖୋଲିବା ନେଇ ବିଏମ୍ସିର ଗାଇଡଲାଇନ୍। ବଦଳିଲା ଲର୍ଣ୍ଣର ଡ୍ରାଇଭିଂ ଲାଇସେନ୍ସ ନିୟମ। ପରୀକ୍ଷା କେନ୍ଦ୍ର ଓ ଆରଟିଓରେ ଲାଗିବ ସିସିଟିଭି। ଟଚ୍ ସ୍କ୍ରିନ୍ କମ୍ପ୍ୟୁଟରରେ ଦେବେ ଏକ୍ଜାମ୍। 10 ବଦଳରେ ରହିବ 20 ପ୍ରଶ୍ନ। ଏବଂ ମମତାଙ୍କ ଗଡ଼ରେ ଅମିତ ଶାହ। ଦୁଇଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଗୃହମନ୍ତ୍ରୀ। ଛଅ କେନ୍ଦ୍ରମନ୍ତ୍ରୀଙ୍କୁ ଲୋକସଭା କ୍ଷେତ୍ର ପାଇଁ ପ୍ରଚାର ଦାୟିତ୍ୱ। ବିଜେପିରେ ସାମିଲ ହୋଇପାରନ୍ତି ଅସନ୍ତୁଷ୍ଟ ତୃଣମୂଳ କଂଗ୍ରେସ ନେତା।